ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ସ୍ୱପ୍ନେ ଗାଁରେ ନିଆରା ଢଙ୍ଗରେ ପନିପରିବା ଚାଷ କରି ଦେଖାଇଛନ୍ତି ସ୍ୱପ୍ନେ ଗ୍ରାମର କିଛି ଗ୍ରାମବାସୀମାନେ। ଏହା ଦିନେ କିମ୍ବା ଦୁଇ ଦିନର କଥା ନୁହେଁ, ଏହା ଦୀର୍ଘ 15 ବର୍ଷରୁ ଅଧିକ ହେବ ଏହି ମଝି ନଈରେ ଚାଷ କରୁଛନ୍ତି। ଏହି ପରିବା ବାରିକୁ ଗ୍ରାମରୁ ଗଲାବେଳେ ଦୀର୍ଘ 4 କିଲୋମିଟର ଚାଲି ଚାଲି ପ୍ରଥମେ ନଦୀକୁ ଯିବାକୁ ପଡ଼ିଥାଏ, ଆଉ ତାପରେ ଡଙ୍ଗା ସାହାଯ୍ୟରେ ଦୀର୍ଘ 1 କିଲୋମିଟର ଗଲା ପରେ ହିଁ ପରିବା ବାରି ପଡ଼ିଥାଏ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ପରିବା ବିନା କୌଣସି ରାସାୟନିକ ସାରରେ ସମ୍ପୂର୍ଣ୍ଣ ରୂପେ ପଟୁ ମାଟିରେ ତିଆରି ହୋଇଥାଏ। ଯେତେବେଳେ ଖରାଦିନରେ ପାଣି ଧୀରେ ଧୀରେ ଶୁଖିବାକୁ ଲାଗିଥାଏ, ଠିକ୍ ସେତିକି ବେଳେ ଏହି ଗ୍ରାମର ଚାଷୀମାନେ ପହ୍ଲା ପକାଇ ପରିବା ବାରିରେ କେବଳ ମାଟି ଖୋଳି ତୋପି ଦେଇଥାନ୍ତି। ଆଉ କିଛି ଦିନ ପରେ ଏହା ଧୀରେ ଧୀରେ ଫଳିବାରେ ଲାଗିଥାଏ। ଏହି ସ୍ୱପ୍ନେ ଗ୍ରାମର ପ୍ରାୟ ଅନେକ ଲୋକ ଅନ୍ୟ କୌଣସି ଜାଗାରେ କାମ ନ କରି ନିଜେ ନିଜେ ପରିବା ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ତାହା ପୁଣି ଅନ୍ୟ ଲୋକମାନଙ୍କୁ ମଧ୍ୟ କାମରେ ଲଗାଉଛନ୍ତି। କିନ୍ତୁ ଏହି ପରିବା ରେଙ୍ଗାଲି ଅଞ୍ଚଳରେ ବେଶ ଚାହିଦା ରହିଛି। ପାଖାପାଖି 30 ଏକରରେ କରାଯାଇଛି ପରିବା ଚାଷ। ବିଶେଷ କରି 5ରୁ 6 ପ୍ରକାରର ପରିବା ଚାଷ କରାଯାଇଛି। ବିଶେଷ କରି କଖାରୁ, ଜହ୍ନି, ଲାଉ, କଲରା, ଝୁଡ଼ଙ୍ଗ ବେଶୀ ଆକାରରେ କରାଯାଏ। ଜଣେ ଜଣେ ପ୍ରାୟ ପ୍ରତିଦିନ 3ରୁ 4 କୁଇଣ୍ଟାଲ ଆଣିଥାନ୍ତି। ଚାଷୀମାନଙ୍କ ପାଖକୁ ଛୋଟ ବଡ଼ ପରିବା ବ୍ୟବସାୟୀମାନେ ଆସିଥାନ୍ତି। ସବୁଠୁ ବଡ଼ କଥା ହେଲା, ଏହି ପରିବା କେବଳ ରେଙ୍ଗାଲି ସମେତ ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳରୁ ବେପାରୀମାନେ ଆସିଥାନ୍ତି। ବେପାରୀମାନେ ଆସି ନେଇଥାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ପରିବା ଚାଷରେ କୌଣସି ରାସାୟନିକ ସାର ବ୍ୟବହାର ହେଉନଥିବାରୁ ଏହା ଖାଇଲେ ବେଶ ସ୍ୱାଦ ଲାଗିବା ସହିତ ଦେହ ପାଇଁ ମଧ୍ୟ ବେଶ ହିତକର ବୋଲି ରେଙ୍ଗାଲି ଅଞ୍ଚଳରେ ଅନେକ ଲୋକ କହୁଛନ୍ତି। ଯଦି ଏମାନଙ୍କ ପାଇଁ ସରକାର କୋଲ୍ଡ ଷ୍ଟୋର ଯୋଗାଇ ଦେବେ, ତାହେଲେ ଏହି ଚାଷୀମାନେ ଆହୁରି ଅଧିକ ଦୁଇ ପଇସା ଲାଭ ପାଇପାରନ୍ତେ ବୋଲି ଚାଷୀମାନେ କହୁଛନ୍ତି।
ଆପଣଙ୍କ ନାଁଟା କାଣା ଆଜ୍ଞା?
ନରେନ୍ଦ୍ର ଭୋଇ।
କେତେ ବରଷ ହେଲାନ ଆପଣ ଚାଷ କରୁଛନ୍?
10 ବରଷ ଉପରେ ହେଲା।
ଉପରେ ହେଲାନ। କାଣା କାଣା ଚାଷ କରସନ୍?
ମାଖନ, କଲରା, ଲାଉ, ଜହ୍ନି, ଝୁନଗା।
ଏଇଟା କେନ୍ ମାସ ଆରମ୍ଭ କରସ?
ଏଟା ଚୈତ ମାସ।
ଚୈତ ମାସ ଆରମ୍ଭ କରସ ନା?
ହଁ।
ଆଉ ଇ ଟାଇମ୍ରେ ଫଲି ଯାଏସି?
ହଁ।
ହୁଁ ହୁଁ ଏଇଟା କେନେ ବିକି ନେସ ତୁମେ ଏଇଟା?
ଏଟା ନେମୁ ବୋଲେ ରେଙ୍ଗାଲି ନେସୁଁ। ନହେଲେ
ଘରକେ।
ଘରୁ ଦଉଛୁ।
କାଣା କାଣା ବାହାରୁଛି?
ଜହ୍ନି ବାହାରୁଛେ, ଲାଉ ବାହାରୁଛେ, ମାଖନ ବାହାରୁଛେ, ଝୁନଗା ବାହାରୁଛେ।
ହୁଁ ହୁଁ ବେଲେ ଏଇଟା ସବୁ କେତେ କେତେ କୁଇଣ୍ଟାଲ ବାହାରୁଛେ ଡେଲି?
କୁଇଣ୍ଟାଲ ଲେଖା।
କୁଇଣ୍ଟାଲ ଲେଖା ବାହାରୁଛେ ନା?
ହୁଁ।
ହଁ, ଏଇଟା ଖୁସ୍ ଅଛ ତୁମେ ଚାଷ କରିକିନା?
ହୁଁ।
ଖୁସି ଅଛ ନା?
ହଁ।
ହଁ। ପାଖରେ ତୁମର କଳକାରଖାନା ଅଛି?
ହଁ।
ହେଁ।
ହଁ।
ଅଥଚ ତୁମେ କଳକାରଖାନାକେ ନାଇଁ ଯାଇକିନା ଏଇନେ ସ୍ୱାବଲମ୍ବୀ ହିସାବରେ ଆସିକିନା କାମ କରୁଛ, ଭଲ ଲାଗୁଛେ ନା?
ହଁ, ଏଇନା ଭଲ ଲାଗୁଛି।
ଭଲ ଲାଗୁଛେ ନା?
ହଁ।
ହଁ, ଠିକ୍।
ଚନ୍ଦ୍ରରନ ବିଡ଼ା।
କାଣା ତୁମେ କେନ୍ତା ଏଇ ତାଙ୍କର ଚାଷୀକେ କାଣା କେନ୍ତା ସାହାଯ୍ୟ କରସ?
ଆମେ ନେଇ ନୂଆ ଲାଗ୍ସୁଁ।
ହୁଁ ହୁଁ ହଁ, ତୁମେ ଡଙ୍ଗା ଥି ନିଆ ଆନା କରସ।
ଆଉ କିଛି ଦୁଇ ପଇସା ଦେସୁଁ। ମଜୁରୀ। ହଁ, ଡଙ୍ଗା ଆନା ଜାନା କରସୁଁ।
ଇ ଯେନ୍ ଚାଷ ହଉଛେ, ଏଇଟା ଚାଷ ଯେନ୍ ହଉଛେ, ଅମଲ ଯେନ୍ କରୁଛନ୍ ହେଲା, ଏଇଟା କେନ୍ ମାସେ କରସନ୍?
ଏଇଟା ଏଇ ଚୈତ।
ଚୈତ ମାସେ ଷ୍ଟାର୍ଟ କରସନ୍।
ଷ୍ଟାର୍ଟ କରସୁଁ।
ଆଉ ଇ ମାସେ କାଢ଼ିକିନା ନେସନ୍।
ହଁ।
ହଁ। ଆଉ ପରିବାର ଠିକ୍ ଚଲୁଛେ ତୁମର?
ହଁ, ଠିକ୍ ଚାଲିଛି ଆଜ୍ଞା।
ହୁଁ ହୁଁ ହୁଁ
କେନ୍ତା କେନ୍ତା ଚାଷ କରସ, ମାନେ କିଛି ସାର ମସଲା କିଛି ଦେସ କି କାଣା ଦେସ କେଁ?
ଏଇଟା ଘରେ ଚାରା ପକା ହେସି।
ହଁ।
ତାରପରେ ଚାରା ହେବା ବେଲେ ଆନି ଡଙ୍ଗାରେ ଆନମୁ।
ହଁ ହଁ
ତାକେ ଗାତ କରମୁ। ଆଉ ସେଥି ଯୋଗେଇ ଦେସୁଁ, ତାପି ଦେସୁଁ। ତାପରେ ଇଏ ତାର ଶୁଖେଇ ହେସି।
ଶୁଖେଇ ହେସି। ସାର ମସଲା କିଛି ନାଇଁ ଲାଗେ?
କିଛି ନାଇଁ ଲାଗେ।
ଉଷ ଫୁଷ କିଛି ନାଇଁ?
ପାଣି କିଛି ଉଷୁ ଫୁସୁ କିଛି ନାହିଁ।
କିଛି ନାଇଁ।
ପଟୁ ମାଟି ହେସି ଭଲ ସବୁ ନାଇଁ?
ମାଟି।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସୁରଜ ପୋଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।